କଟକ ଏସ୍ସିବିରେ ଓପନ୍ ହାର୍ଟ ସର୍ଜରୀ ବନ୍ଦ। ବଡ଼ ମେଡିକାଲର କାର୍ଡିଓଥୋରାସିସ୍ ବିଭାଗରେ ଓପନ୍ ହାର୍ଟ ସର୍ଜରୀକୁ ବନ୍ଦ କରାଯାଇଛି। କାର୍ଡିଓଥୋରାସିସ୍ ବିଭାଗର ଅକ୍ସିଜେନ୍ ପାଇପ୍ ଲିକ୍ ଯୋଗୁଁ ସର୍ଜରୀ ବନ୍ଦ ରହିଛି। ବିଭାଗର ଆଇସିୟୁ ଏବଂ ଓଟି ବନ୍ଦ ଯୋଗୁଁ ଅସ୍ତ୍ରୋପଚାର ବନ୍ଦ ରଖାଯାଇଥିବା ସୂଚନା ମିଳିଛି। ଲିକ୍ କାରଣରୁ ଅକ୍ସିଜେନ୍ ପ୍ଲାଣ୍ଟକୁ ବନ୍ଦ କରିଦିଆଯାଇଛି। ଗୁରୁତର ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଓପନ୍ ହାର୍ଟ ସର୍ଜରୀ ବନ୍ଦ ରହିବ। ଏସ୍ସିବି ମେଡିକାଲ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କାର୍ଡିଓଥୋରାସିସ୍ ବିଭାଗରେ ଯଦି ଆମେ ଦେଖିବା କି ବର୍ତ୍ତମାନ ଅପରେସନ ବନ୍ଦ ଏବଂ ଗୁରୁତର ରୋଗୀଙ୍କୁ ମଧ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ କେତେବେଳ ସୁଦ୍ଧା ବା କେବେ ସୁଦ୍ଧା ଏହା ସ୍ୱାଭାବିକ ହେବ? କାରଣ ଅନେକ ସମୟରେ ମଧ୍ୟ, ଯାହା କିଛି ସମୟ ପୂର୍ବରୁ ପ୍ରଭାତ ବି ସୂଚନା ଦେଉଥିଲେ କି ଅନେକ ସମୟରେ ଅଭିଯୋଗ ହେଇଛି ପାଇପ୍ ଲିକ୍, ଯେଉଁ ଅକ୍ସିଜେନ୍ ପାଇପ୍ ଲିକ୍ ମଧ୍ୟ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଗୁରୁତ୍ୱ ଦିଆଯାଇନଥିଲା। ଆଜି ଯେହେତୁ ଗୁରୁତ୍ୱ ଦିଆଯାଇନି, ଆଜି ଏ ଫଳସ୍ୱରୂପ ଗୁରୁତର ରୋଗୀ ସବୁଠୁ ବର୍ତ୍ତମାନ ହଇରାଣ ହେଉଛନ୍ତି। ଅପଡେଟ୍ କ'ଣ ଦେବାଶିଷ, କ'ଣ କୁହାଯାଉଛି ଜରୁରୀକାଳୀନ ବିଭାଗ ପକ୍ଷରୁ?
ନୀଳିମା, ଦେଖନ୍ତୁ, ବଡ଼ ମେଡିକାଲରେ ପୁଣି ଏକ ବଡ଼ ସମସ୍ୟା ସାମ୍ନାକୁ ଆସିଛି ଏବଂ ଆମେ ଅଛୁ ବର୍ତ୍ତମାନ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ସମ୍ମୁଖରେ। ମୁଁ ଦେଖିବାକୁ ଚାହିଁବି, ଏ ହେଉଛି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଏବଂ ଏହା ଉପରେ ରହିଛି କାର୍ଡ଼ିଓଥୋରାସିସ୍ ଡିପାର୍ଟମେଣ୍ଟ। ଏବଂ ଯେହେତୁ ଅକ୍ସିଜେନ୍ ପାଇପ୍ ଲିକ୍ ଅଛି ତାହା ଜଣାପଡ଼ିଛି ଏବଂ ଏହାପରେ ଅପରେସନ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ଓପନ୍ ହାର୍ଟ ସର୍ଜରୀ ଆଜି ବନ୍ଦ ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ କେତେବେଳେ କରାଯିବ ଏବଂ ଯେଉଁ ରୋଗୀମାନେ ରହିଛନ୍ତି ତାଙ୍କର ବିକଳ୍ପ ବ୍ୟବସ୍ଥା କ'ଣ କରାଯିବ। କାରଣ ଓପନ୍ ହାର୍ଟ ସର୍ଜରୀ ଯେଉଁମାନେ ଆସିଥାନ୍ତି ସେମାନଙ୍କର ଡେଟ୍ ଫିକ୍ସ ହେଇଥାଏ ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ, ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇଥାଏ, ସେଇଦିନ ହିଁ ଅପରେସନ୍ କରାଯିବ। ଏବଂ ଯେହେତୁ ଅକ୍ସିଜେନ୍ ପ୍ଲାଣ୍ଟରୁ ଯେଉଁ ପାଇପ୍ ଗୁଡ଼ିକ ଡିପାର୍ଟମେଣ୍ଟକୁ ଆସିଥାଏ ସେଇଥିରେ କିଛି ଲିକ୍ ଥିବା ଜଣାପଡ଼ିଛି ଏବଂ ଏହାପରେ ହିଁ ସମ୍ପୂର୍ଣ୍ଣ ଭାବେ ଯେଉଁ ରୋଗୀମାନେ ରହିଛନ୍ତି, ଗୁରୁତର ରୋଗୀ, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ବା ୱାର୍ଡ଼କୁ ସ୍ଥାନାନ୍ତର କରାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁମାନେ ଗୁରୁତର ରୋଗୀ ସେମାନଙ୍କୁ କିଭଳି ଭାବେ ଚିକିତ୍ସା ଦିଆଯିବ ଏବଂ ଯେଉଁମାନଙ୍କର ଅପରେସନ୍ ନିହାତି ଆବଶ୍ୟକ ଥିଲା ସେମାନଙ୍କୁ କିଭଳି ବ୍ୟବସ୍ଥା କରାଯିବ ସେମାନଙ୍କ ପାଇଁ, ତାହା ଏବେ ଏକ ବଡ଼ ଚ୍ୟାଲେଞ୍ଜ ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପାଇଁ। ଏବଂ ତୁରନ୍ତ ମରାମତିର ଆବଶ୍ୟକତା ରହିଛି। ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା କି ଅନେକ ସମୟରେ ବିଭିନ୍ନ ବିଭାଗରେ ଏଇଭଳି ସମସ୍ୟା ଉପୁଜିଛି, କିନ୍ତୁ କର୍ତ୍ତୃପକ୍ଷ ସେଇଭଳି ଯଦି ଠିକ୍ ଭାବେ ମରାମତି କରିଥାନ୍ତେ ତେବେ ପୁଣି ସମସ୍ୟା ଉପୁଜି ନଥାନ୍ତା। ଏବଂ ଏଇ କାର୍ଡ଼ିଓଥୋରାସିସ୍ ଡିପାର୍ଟମେଣ୍ଟର ମଧ୍ୟ ପୂର୍ବରୁ ମଧ୍ୟ ଏହି ସମସ୍ୟା ଦେଖାଯାଇଥିବା କଥା ମଧ୍ୟ ଯାହା ଜଣାପଡ଼ିଥିଲା ଏବଂ ଏହାପରେ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ, କିନ୍ତୁ ତାହା ମରାମତି ନ ହେବାରୁ ଆଜି ଲିକ୍ ହେଇଛି ଏବଂ ଏହି ଲିକ୍ ଫଳରେ ଯେଉଁ ଡିପାର୍ଟମେଣ୍ଟରେ ଅପରେସନ୍ ଆଜି ବନ୍ଦ ରହିଛି।
ଦେବାଶିଷ, ଅଲ୍ଟରନେଟିଭ ବ୍ୟବସ୍ଥା କ'ଣ କରାଯାଇଛି?
ତେବେ ଏସ୍ସିବି କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେବେ ଯେ କେତେବେଳେ ଯେଉଁ ବ୍ୟବସ୍ଥା।
ଯେମିତି ଆପଣ କହିଲେ କି କିଛି ରୋଗୀ ମଧ୍ୟ ମାନେ ଯେଉଁମାନଙ୍କର ଡେଟ୍ ଫିକ୍ସ ହେଇଥିଲା କି ଅପରେସନ ହେବାର ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ ଅକ୍ସିଜେନ୍ ପାଇପ୍ ଲିକ୍ ହେଉଛି ତେଣୁ ତାକୁ କ୍ୟାନସଲ କରାଯାଇଛି, ତ ଅଲ୍ଟରନେଟିଭ କ'ଣ, ମାନେ ମେଡିକାଲ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ରୋଗୀମାନଙ୍କ ପାଇଁ, ଗୁରୁତର ରୋଗୀଙ୍କ ପାଇଁ?
ଦେଖନ୍ତୁ, ଯେଉଁ ପେସେଣ୍ଟ ମାନେ ଥିଲେ ସେମାନଙ୍କୁ ୱାର୍ଡ଼କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ରୋଗୀ ବା ଯେଉଁମାନେ ନିତ୍ୟାନ୍ତ ଆବଶ୍ୟକ, ଯେଉଁମାନଙ୍କର ଆଜି ମଧ୍ୟ କି ଯେଉଁମାନଙ୍କର ଅପରେସନ୍ ଡେଟ୍ ଥିବ ବା ଯେଉଁ ସମୟ ଦିଆଯାଇଥିବ, ସେମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ଏସ୍ସିବି କର୍ତ୍ତୃପକ୍ଷ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ଗୁରୁତର ରୋଗୀମାନେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବ ତାଙ୍କର ଅପରେସନ୍ ପାଇଁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଏବଂ ଅନ୍ୟପଟେ ଯଦି ଦେଖିବା, ଏହା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ କାହିଁକିନା ଯେଉଁ ରୋଗୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥାନ୍ତି ଏବଂ ଏମିତିକି ମାସେ ମାସେ ଅପେକ୍ଷା କରିବାକୁ ପଡ଼େ ଯେତେବେଳେ ତାଙ୍କ ଡେଟ୍ ଆସିବ ବା ଓପନ୍ ହାର୍ଟ ସର୍ଜରୀ ହେବ। ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏଇଭଳି ତ୍ରୁଟି ସାମ୍ନାକୁ ଆସିଛି। ତେବେ ଆଶା କରାଯାଉଛି ତୁରନ୍ତ ଏ ସମସ୍ୟାର ସମାଧାନ ହେବା କଥା, କାହିଁକିନା ରୋଗୀମାନଙ୍କର ଜୀବନ ସହ ଯେମିତି ଏସ୍ସିବି କର୍ତ୍ତୃପକ୍ଷ ନ ଖେଳନ୍ତୁ ଏବଂ ତୁରନ୍ତ ଏହାର ସମାଧାନ କରି ବା ଅକ୍ସିଜେନ୍ ପାଇପ୍ ଯେଉଁ ଲିକ୍ ହେଇଛି ତାକୁ ମରାମତି କରିବାର ଆବଶ୍ୟକତା ରହିଛି, ଯାହା ରୋଗୀମାନେ ମଧ୍ୟ କହୁଛନ୍ତି। ନୀଳିମା।
ଧନ୍ୟବାଦ ଦେବାଶିଷ। ରହିଥିଲା ପ୍ରତିନିଧି ଦେବାଶିଷ ମହାନ୍ତି। ତେବେ କଟକ ବଡ଼ ମେଡିକାଲରେ ଯଦି ଆମେ ଦେଖିବା ଓପନ୍ ହାର୍ଟ ସର୍ଜରୀ ବନ୍ଦ କରାଯାଇଛି, କାରଣ କାର୍ଡିଓଥୋରାସିସ୍ ବିଭାଗର ଅକ୍ସିଜେନ୍ ପାଇପ୍ ଲିକ୍ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି।